ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍, କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ନବମ ଅଧ୍ୟାୟର ସିଦ୍ଧାନ୍ତ ହେଉଛି ମୟା ତତମିଦಂ ସର୍ବಂ ଜଗତ ଅବ୍ୟକ୍ତ ମୂର୍ତ୍ତିନା। Creator is creation, God is world. ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏହି ସତ୍ୟକୁ ସ୍ୱୀକାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପ୍ରତିମା ପୂଜା କରିବା ଉଚିତ। God in one form, God in all form. God in one form, ତାପରେ ଧୀରେ ଧୀରେ ଗଡ ଇନ୍ ଅଲ୍ ଫର୍ମ। ଏଇ ପ୍ରଶ୍ନରୁ ଆରମ୍ଭ ହେଇଛି ଭଗବତ ଗୀତାର 12 ଅଧ୍ୟାୟ। ଏବଂ ଭଗବାନ ଏହାର ଉତ୍ତରରେ କହିଛନ୍ତି, କ୍ଲେଶୋ ଅଧିକତର ତେଷାମ ଅବ୍ୟକ୍ତାସକ୍ତ ତେଷାମ ଚେତସାମ। ଜଣେ ବ୍ୟକ୍ତି ନିଜର ମନକୁ ଅବ୍ୟକ୍ତରେ ଲଗେଇବା ପାଇଁ ହେଲେ କ୍ଲେଶୋ ଅଧିକତର, କ୍ଲେଶୋ ଅଧିକତର, ଭେରି ଡିଫିକଲ୍ଟ। ଅବ୍ୟକ୍ତରେ ମନକୁ ଲଗେଇବା ଏତେ ସହଜ ନୁହେଁ। 12 ଅଧ୍ୟାୟରେ ଭଗବାନ ଅର୍ଜୁନର ପ୍ରଶ୍ନର ଉତ୍ତର ଦେଇକିରି କହୁଛନ୍ତି, କ୍ଲେଶୋ ଅଧିକତର, ନିର୍ଗୁଣ ନିରାକାରରେ ମନକୁ ଲଗେଇବା କ୍ଲେଶୋ ଅଧିକତର, ଭେରି ଡିଫିକଲ୍ଟ। କିନ୍ତୁ ସଗୁଣ ସାକାରରେ ଲଗେଇବାଟା ଡିଫିକଲ୍ଟ। ସଗୁଣ ସାକାର ହଉଛି ଡିଫିକଲ୍ଟ, ନିର୍ଗୁଣ ନିରାକାର ହଉଛି ଭେରି ଡିଫିକଲ୍ଟ। କାହିଁକି ନା ଦେହାଭିମାନ ଅଛି। ଯେହେତୁ ମଣିଷର ଦେହାଭିମାନ ଅଛି, ତା ପାଇଁ ଗୋଟେ ଦେହ ଦରକାର, ତା ପାଇଁ ଗୋଟେ ପ୍ରତିମା ଦରକାର, ତା ପାଇଁ ଗୋଟେ ପ୍ରତୀକା ଦରକାର। ତେଣୁ ଏଟା ହଉଛି ଡିଫିକଲ୍ଟ, ଏଟା ହଉଛି ଭେରି ଡିଫିକଲ୍ଟ। ତେଣୁ ନବମ ଅଧ୍ୟାୟର ସିଦ୍ଧାନ୍ତ ହଉଛି creator is creation, God is world. ଯେଉଁପରି ଭାବରେ ଜଣେ ବ୍ୟକ୍ତି ମୋ ହାତକୁ ପାଣି ଗ୍ଲାସଟେ ଦେଲେ ମୁଁ ଫିଲ୍ କରେନି ଯେ ମୋ ହାତକୁ ଦେଲା, ମୁଁ ଫିଲ୍ କରେ ମତେ ଦେଲା। ଠିକ ସେହିପରି ଭାବରେ ମୁଁ ଯଦି ଜଗତକୁ କିଛି ଦିଏ, ମୁଁ ଫିଲ୍ କରିବା ଉଚିତ ଯେ ମୁଁ ଜଗତକୁ ଦେଲିନି, ଜଗନ୍ନାଥଙ୍କୁ ଦେଲି। ଗଛରେ ପାଣି ଟୋପେ ଦେଲା ବେଳେ ବି ମୁଁ ଫିଲ୍ କରୁଥିବା ଉଚିତ ଯେ ମୁଁ ଗଛକୁ ଦଉନି, ଜଗଦୀଶ୍ୱରକୁ ଦଉଛି। କିନ୍ତୁ ମୋର ଫିଲିଂ ରହୁନି। କର୍ମ ଅଛି, କିନ୍ତୁ କର୍ମ ପଛରେ ଭାବନା ନାହିଁ, ଭାବନା ପଛରେ ବିବେକ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଫିଲିଂ ରହୁନି। ତେଣୁ ଭଗବାନ କହିଲେ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏ ସତ୍ୟକୁ ସ୍ୱୀକାର କରିନାହିଁ, ଜଗତ ହିଁ ଭଗବାନ, ଜଗତ ହିଁ ଭଗବାନ, ଏ ସତ୍ୟକୁ ଯଦି ସେ ସ୍ୱୀକାର ନ କରିଛି, ତାହେଲେ ସେ କଣ କରିବା ଉଚିତ ନା ଗଡ ଇନ୍ ୱାନ୍ ଫର୍ମ, ଏଇଠୁ ଆରମ୍ଭ କରିବା ଉଚିତ। ତାହେଲେ କୋଉଠି ଯାଇକିରି ସେ ପହଞ୍ଚିବା ଉଚିତ ନା ଗଡ ଇନ୍ ଅଲ୍ ଫର୍ମ। ତାହେଲେ ଆରମ୍ଭ କରିବ କେମିତି ନା ଆମ ଶାସ୍ତ୍ରରେ, ଭକ୍ତି ଶାସ୍ତ୍ରରେ, ଉପାସନା ଶାସ୍ତ୍ରରେ ଏ ଉପାୟ କୁହାଯାଇଛି। କଣ ସେ ଉପାୟ କୁହାଯାଇଛି ନା ଛଅଟା ଉପାୟ କୁହାଯାଇଛି। ତାକୁ କୁହାଗଲା ଶରଣାଗତି। ଶରଣାଗତିରୁ ଆରମ୍ଭ କରିବା ଉଚିତ। ଆଉ ଛଅଟା ଉପାୟ କୁହାଯାଇଛି, ଯାହାକୁ କୁହାଯାଉଛି ଆଲମ୍ବନ। ତେଣୁ ପ୍ରଥମେ ଛଅଟି ହଉଛି ଶରଣାଗତି। ଏଇ ଛଅଟାକୁ ଆଲମ୍ବନ କରି ଜଣେ ଅଭ୍ୟାସ କରିବା ଉଚିତ। ଶରଣାଗତି ପାଇଁ ଛଅଟା ଉପାୟ କୁହାଯାଇଛି, ଆଉ ଭକ୍ତି ପାଇଁ ବି ଛଅଟା ଉପାୟ କୁହାଯାଇଛି। ପ୍ରଥମେ ଆମେ ଦେଖିବା ଷଡ଼ବିଧା ଶରଣାଗତି। ଏଇ ଛଅଟା ଜିନିଷକୁ ଯଦି ଜଣେ ବୁଝିପାରିଲା ଏବଂ ପାଳନ ବି କଲା, ଧୀରେ ଧୀରେ ସିଏ ଭଗବାନଙ୍କ ପାଖରେ ଭକ୍ତି ହବ। ଯଦି ଭକ୍ତି ନହେଲା ତାହେଲେ କଣ ହବ ନା ଜଗତ ପ୍ରତି ତାର କାମନା ହବ। ପ୍ରଥମେ କାମ, ତାପରେ ପ୍ରେମ, ତାପରେ ପରମ ପ୍ରେମ। ଏ ହଉଛି ସୋପାନ। କାମ, କାମ ବାଲା ଅନ୍ୟ ଠାରୁ, ଅନ୍ୟ ଦ୍ଵାରା କିଛି ପାଇବାର ଇଚ୍ଛା। ପ୍ରେମ, ଅନ୍ୟକୁ କିଛି ଦବାର ଇଚ୍ଛା। ପରମ ପ୍ରେମ, ଈଶ୍ୱରେ ପରମ ପ୍ରେମ। ପରମ ପ୍ରେମ ଭଗବାନକୁ ହୁଏ। କାମରୁ ପ୍ରେମ ପାଖକୁ ଯିବା, ପ୍ରେମରୁ ପରମ ପ୍ରେମ ପାଖକୁ ଯିବା। ତାହେଲେ ଯିବା କେମିତି ନା ଭକ୍ତିର ଆଚାର୍ଯ୍ୟ ମାନେ ଏଇ ଛଅଟା ସୋପାନ ଦେଇଛନ୍ତି। ଦେଖନ୍ତୁ ଏ ଛଅଟା ସୋପାନ।
କାହିଁକି ଛଅଟା ସୋପାନ ଦେଇଛନ୍ତି ନା, ଆମ ଋଷିମାନେ ଦେଖିଲେ ଭାବନାକୁ ସଜାଡ଼ିବା ପାଇଁ ହେଲେ ସମ୍ପର୍କକୁ ସଜାଡ଼ିବାକୁ ପଡିବ। ବିନା ସମ୍ପର୍କରେ ଭାବନାକୁ ସଜାଡ଼ି ହବ ନାହିଁ। ଆଗେ ସମ୍ପର୍କ ମନେ ପଡେ, ତାପରେ ଭାବନା ମନେ ପଡେ। ଜଣେ ବ୍ୟକ୍ତିକୁ ଦେଖିଲେ ମୋର ମନେ ପଡେ, ଏ ଇଏ ମୋର ମା, ତେଣୁ ମା ବିଷୟକ ଭାବନା ପଳେଇ ଆସେ। ଇଏ ମୋର ଗୁରୁ, ଗୁରୁ ବିଷୟକ ଭାବନା ପଳେଇ ଆସେ। ତେଣୁ ଭଗବାନଙ୍କ ବିଷୟରେ ମୋ ମନ ଭିତରେ ଭାବନା ଆସୁନାହିଁ, ତେଣୁ ଭଗବାନଙ୍କ ସହିତ ମୋର ସମ୍ପର୍କ ନାହିଁ। ତେଣୁ ଭାବନା ଆସିବା ପାଇଁ ହେଲେ ଭଗବାନଙ୍କ ସହିତ ସମ୍ପର୍କ ରଖିବାକୁ ପଡିବ। ସମ୍ପର୍କ ନାହିଁ ତ ଭାବନା ନାହିଁ, ସମ୍ପର୍କ ଖରାପ ତ ଭାବନା ଖରାପ। ତେଣୁ ପ୍ରଥମେ ସମ୍ପର୍କ ରଖିବାକୁ ପଡିବ। ସମ୍ପର୍କ ରଖିବା ପାଇଁ କଣ ଦରକାର? ଆମ ଋଷିମାନେ କହିଲେ ସମ୍ପର୍କ ପାଇଁ ତିନିଟା ଜିନିଷ ହଉଛି ବହୁତ ଦରକାର। ଗୋଟେ ହେଲା କ୍ରିୟା, ଗୋଟେ ହେଲା ଦ୍ରବ୍ୟ, ଆଉ ଗୋଟେ ହେଲା ଭାବ। ଏଇ ତିନିଟା ଜିନିଷକୁ ଆଶ୍ରୟ କରିକିରି ଜଣେ ଜଣଙ୍କ ସହିତ ସମ୍ପର୍କ ରଖିବ। କ୍ରିୟା ବି ଠିକ ହେବା ଦରକାର, ଦ୍ରବ୍ୟ ବି ଠିକ ହେବା ଦରକାର, ଆଉ ଭାବ ବି ଠିକ ହେବା ଦରକାର। ତାକୁ ଭଗବାନ ଆଜି ଆମେ ଦେଖିବା ଆମ କ୍ରିୟାଟା କେମିତି ଠିକ ହବ। ଛଅଟା ଜିନିଷ ଏଠି କୁହାଯାଇଛି। ଆନୁକୂଲ୍ୟସ୍ୟ ସଂକଳ୍ପଃ ପ୍ରାତିକୂଲ୍ୟସ୍ୟ ବର୍ଜନಂ ରକ୍ଷିଷ୍ୟତୀତି ବିଶ୍ୱାସଃ ଗୋପ୍ତୃତ୍ୱಂ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଯେକୌଣସି ସମ୍ପର୍କରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ହଉ, ଭାଇ ଭଉଣୀର ସମ୍ପର୍କରେ ହଉ, ଗୁରୁ ଶିଷ୍ୟର ସମ୍ପର୍କରେ ହଉ, ଯେକୌଣସି ସମ୍ପର୍କରେ ଯଦି ଆମେ ସମ୍ପର୍କକୁ ଠିକ ରଖିବା ପାଇଁ ଚାହୁଁଛେ, ଏ ଛଅଟା ଜିନିଷକୁ ପାଳନ କରିବାକୁ ପଡିବ। କଣ ପାଳନ କରିବା? ଜଣେ ସନ୍ଥ କୁହନ୍ତି ଆମକୁ ପ୍ରଥମେ, ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି ଆମକୁ ପ୍ରଥମେ ପାଳନ କରିବାକୁ ପଡିବ ପ୍ରାତିକୂଲ୍ୟସ୍ୟ ବର୍ଜନମ। ଇଏ ହଉଛି ଭକ୍ତି ଶାସ୍ତ୍ରର। କିନ୍ତୁ ଶରଣାନନ୍ଦଜୀ କୁହନ୍ତି ପ୍ରାତିକୂଲ୍ୟସ୍ୟ ବର୍ଜନ, ମୁଁ ଯାହା ସହିତ ସମ୍ପର୍କ ରଖୁଛି ତାକୁ ଯାହା ଭଲ ଲାଗେ ନାହିଁ ମୁଁ ତାକୁ ତ୍ୟାଗ କରିବି। ତାର ଯିଏ ଶତ୍ରୁ ମୋର ବି ସିଏ ଶତ୍ରୁ। ଆମେ କଣ କରେ, ଯିଏ ଆମର ଶତ୍ରୁର ଯିଏ ଆମେ ତା ସହିତ ଯାଇକି ମିତ୍ରତା କରେ। ଭଗବାନ କହିଲେ ନା ନା ନା, ଥରେ ଜଣଙ୍କର ମୋର ତାର ଯିଏ ଶତ୍ରୁ ମୋର ବି ସେ ଶତ୍ରୁ। ଯଦି ମୋ ସମ୍ପର୍କ ମୁଁ ରଖୁଛି, ସେ ମୋର ମା, ସେ ମୋର ଭାଇ, ମୋର ବନ୍ଧୁ, ମୋର ସାଙ୍ଗର ଯିଏ ଶତ୍ରୁ ମୋର ବି ସେ ଶତ୍ରୁ। ଆମର ସାଙ୍ଗର ଯିଏ ଶତ୍ରୁ ଆମେ ତା ସହିତ ମିତ୍ରତା କରେ। ମୋର କାହା ସହିତ ବିରୋଧ ନାହିଁ, ତାର ବିରୋଧ ହେଲେ ମୋର କଣ ଗଲା? ଇଏ ସମ୍ପର୍କର ନିୟମ ନୁହେଁ। ସମ୍ପର୍କର ପ୍ରଥମ ନିୟମ ଆଉ ସମ୍ପର୍କର ପ୍ରଧାନ ନିୟମ କଣ? ପ୍ରଧାନ ନିୟମ ପ୍ରାତିକୂଲ୍ୟସ୍ୟ ବର୍ଜନ। ଯାହା ସହିତ ମୁଁ ସମ୍ପର୍କ ରଖିବି ତାକୁ ଯାହା ଭଲ ଲାଗେ ନାହିଁ ମୁଁ ତାକୁ କରିବି ନାହିଁ, କହିବି ନାହିଁ, ଆଉ ଭାବିବି ନାହିଁ। ସେ ବିଷୟରେ ଭାବିବି ନାହିଁ, ସେ ବିଷୟରେ କହିବି ନାହିଁ, ସେ ବିଷୟରେ କରିବି ନାହିଁ। ଆଚ୍ଛା, ଭଗବାନଙ୍କୁ କଣ ଭଲ ଲାଗେନି? ଭଗବାନ 12 ଅଧ୍ୟାୟରେ ପୁରା କହିବେ, ମତେ ଏଇଟା ଭଲ ଲାଗେ ନାହିଁ, ମତେ ଏଇଟା ଭଲ ଲାଗେ, ମତେ ଏଇଟା ଭଲ ଲାଗେ, ମତେ ଏଇଟା ଭଲ ଲାଗେ ନାହିଁ। 12 ଅଧ୍ୟାୟରେ ବଢିଆ ଭାବରେ ଭଗବାନ କହିଛନ୍ତି, ମତେ ଏଇଟା ଭଲ ଲାଗେ, ଏତେ ଭଲ ଲାଗେନି। ତେଣୁ ପ୍ରଥମ ନିୟମ, ଯାହା ତାକୁ ଭଲ ଲାଗେ ନାହିଁ ମୁଁ କରିବି ନାହିଁ। ତାପରେ କଣ କରିବି? ଆନୁକୂଲ୍ୟସ୍ୟ ସଂକଳ୍ପ, ଯାହା ତାକୁ ଭଲ ଲାଗେ ମୁଁ ତାକୁ କରିବି। ଅନ୍ୟର ସୁଖ ହିଁ ମୋର ସଂକଳ୍ପ, ମୋର ସୁଖ ମୋର ସଂକଳ୍ପ ନ ହଉ। ଅନ୍ୟର ସୁଖ ପାଇଁ ମୋର ସଂକଳ୍ପ ଯେତେବେଳେ ହେଲା ତାକୁ କୁହାଗଲା ସେବା। ଅନ୍ୟର ସୁଖ ପ୍ଲସ ମୋର ସଂକଳ୍ପ is equal to ସେବା। ନିଜର ସୁଖ ନିଜର ସଂକଳ୍ପ is equal to ସ୍ୱାର୍ଥ। ଇଏ ହଉଛି ସମ୍ପର୍କର ଦ୍ୱିତୀୟ ନିୟମ। ସେ ଭଗବାନଙ୍କ ସହିତ ସମ୍ପର୍କ ରଖନ୍ତୁ ବା ଜଗତ ସହିତ ସମ୍ପର୍କ ରଖନ୍ତୁ, କଣ କୁହାଗଲା? ଆନୁକୂଲ୍ୟସ୍ୟ ସଂକଳ୍ପ। ଆମ ଆଚାର୍ଯ୍ୟ ମାନେ କହିଲେ, ବିଶେଷ କରି ରମଣ ମହର୍ଷି କହିଲେ, ଜଗତ ଈଷଧି ୟୁକ୍ତ ସେବନମ। ପୂଜା କାହାକୁ କୁହାଯାଏ ନା ଜଗତକୁ ଈଶ୍ୱର ବୁଦ୍ଧିରେ ସେବା କରିବାକୁ ପୂଜା କୁହାଯାଏ। କିଂ ନାମ ପୂଜନମ ନା ସେବନମ ନାମ ପୂଜନମ। କଥମ ସେବନମ ନା ଈଷଧି ପୂଜନମ। ଜଗତକୁ ଈଶ୍ୱର ବୁଦ୍ଧିରେ ସେବା କରିବାକୁ ପୂଜା କୁହାଯାଏ। ତାହେଲେ କଣ କରିବା ଉଚିତ? ଜଗତ ବୁଦ୍ଧିର ଅପସାରଣ, ଈଶ୍ୱର ବୁଦ୍ଧିର ଆରୋପଣ, ଏ ଦିଟା ଜିନିଷ ଦରକାର। ଜଗତ ବୁଦ୍ଧିର ଅପସାରଣ, ଈଶ୍ୱର ବୁଦ୍ଧିର ଆରୋପଣ। ମୁଁ ଫୁଲ ଗଛକୁ ଦଉନି, ମୁଁ ଭିକାରୀ କି ଦଉନି, ମୁଁ କାହାକୁ ଦଉଛି? ମୁଁ ଜଗନ୍ନାଥଙ୍କୁ ଦଉଛି, ମୁଁ ଜଗଦୀଶ୍ୱରଙ୍କୁ ଦଉଛି। ଏଇ ଭାବନା ରହିବା ଉଚିତ। It is very difficult. ଖାଲି ଡିଫିକଲ୍ଟ ନୁହେଁ, ଭଗବାନ କହିଲେ କ୍ଲେଶ ଅଧିକତରମ। ତାହେଲେ କଣ ନା ଡିଫିକଲ୍ଟ। ଡିଫିକଲ୍ଟ କଣ ନା ଡିଫିକଲ୍ଟ ହଉଛି ପାଷାଣ ବୁଦ୍ଧିର ଅପସାରଣ, ଈଶ୍ୱର ବୁଦ୍ଧିର ଆରୋପଣ। ଦେଖନ୍ତୁ, ଦିଟା ଜିନିଷ ମୁଁ କଣ କହିଲି। ପ୍ରଥମେ କହିଲି ଜଗତ ବୁଦ୍ଧିର ଅପସାରଣ, ଈଶ୍ୱର ବୁଦ୍ଧିର ଆରୋପଣ, ଭେରି ଡିଫିକଲ୍ଟ, not impossible. ସେକେଣ୍ଡଟା କଣ କହିଲି? ପାଷାଣ ବୁଦ୍ଧିର ଅପସାରଣ, ଈଶ୍ୱର ବୁଦ୍ଧିର ଆରୋପଣ, ତାକୁ କୁହାଗଲା ଡିଫିକଲ୍ଟ, not very difficult. ଗୋଟେ ହେଲା ଡିଫିକଲ୍ଟ ଆଉ ଗୋଟେ ହେଲା ଭେରି ଡିଫିକଲ୍ଟ। ତେଣୁ ଷ୍ଟାର୍ଟ କରିବା କୋଉଠୁ ନା ଡିଫିକଲ୍ଟରୁ। ଆଖିକି ଦିଶୁଛି ପାଷାଣ, କିନ୍ତୁ ମନରେ ଭାବନା ରହିବ ନାହିଁ ଇଏ ପାଷାଣ। ମନରେ ଭାବନା ରହିବ କଣ ଯେ ଇଏ ହଉଛନ୍ତି ଭଗବାନ। ଭାବନା ହଉଛି କର୍ତ୍ତୃତନ୍ତ୍ର। ଇଏ ହଉଛି ଶାଳଗ୍ରାମ ପଥର, ମୁଁ ତାକୁ ପଥର ବୋଲି ଭାବିବିନି, ତାକୁ ମୁଁ କଣ ଭାବିବି? ଭଗବାନ। ଆନୁକୂଲ୍ୟସ୍ୟ ସଂକଳ୍ପ, ଏବଂ ତାକୁ ମୁଁ ଗ୍ରହଣ କରିବି। ନମ୍ବର 3 ହଉଛି ରକ୍ଷିଷ୍ୟତି ଇତି ବିଶ୍ୱାସ। ଧୀରେ ଧୀରେ ମୋ ଭିତରେ ଗୋଟେ ବିଶ୍ୱାସ ହବ ଯେ ଭଗବାନ ମୋର ହଉଛନ୍ତି ରକ୍ଷକ, ଭଗବାନ ହଉଛନ୍ତି ମୋର ପୋଷକ, ଭଗବାନ ହେଉଛନ୍ତି ମୋର ଶାସକ। ମୋ ବ୍ୟାଙ୍କ ବାଲାନ୍ସ ମୋ ରକ୍ଷକ ନୁହେଁ, ମୋ ପରିବାର ମୋର ରକ୍ଷକ ନୁହେଁ, ମୋ ଭଗବାନ ହିଁ ମୋର ରକ୍ଷକ। ନମ୍ବର 4, ଗୋପ୍ତୃତ୍ୱମ ବରଣମ ତଥା। ମୁଁ ହେଲି ଭଗବାନଙ୍କର ସେବକ, ମୁଁ ହେଲି ଭଗବାନଙ୍କର ସେବକ। ଜଗତ ମୋର ଭୋଗ୍ୟ ନୁହେଁ କି ମୁଁ ଭୋକ୍ତା ନୁହେଁ। ଜଗତ ମୋର ଭୋଗ୍ୟ ନୁହେଁ କି ମୁଁ ଭୋକ୍ତା ନୁହେଁ। ମୁଁ ହେଲି ସେବକ, ମୁଁ ହେଲି ସେବକ, ମୋର କର୍ମ ହେଇଗଲା ସେବା। ଇଏ ହେଲା 4 ନମ୍ବର ସୂତ୍ର। 5 ନମ୍ବର ସୂତ୍ର, ଆତ୍ମନିକ୍ଷେପ, ସେଲ୍ଫ ସରେଣ୍ଡର। ସେଲ୍ଫ ସରେଣ୍ଡର, ସ୍ୱାର୍ଥକୁ ସମର୍ପଣ କରିବା, ତାପରେ ଅହଙ୍କାରକୁ ସମର୍ପଣ କରିବା। ନମ୍ବର 6, କାର୍ପଣ୍ୟ। କାର୍ପଣ୍ୟ ମାନେ ହେଲା ବିନମ୍ରତା। ଗୋଟେ ହେଲା ହୀନତା ଆଉ ଗୋଟେ ହେଲା ଦୀନତା। ହୀନତା ହେଲା ମୋ ପାଖରେ କିଛି ନାହିଁ, ଦୀନତା ହେଲା ମୋ ପାଖରେ ଅଳ୍ପ ଅଛି। ଜୀବନ ଯାପନ କଲା ବେଳେ କୃତଜ୍ଞତା ସହିତ ବଞ୍ଚିବି ଆଉ ବିନମ୍ରତାର ସହିତ ବଞ୍ଚିବି। ଯଦି ଦୁନିଆ ମତେ କିଛି ଦଉଛି, ତାହେଲେ ଦୁନିଆ ପାଖରେ ମୁଁ କୃତଜ୍ଞତା ହେବି। Whatever you receive and whatever you give, receive with gratitude, give with humility. Receive with gratitude. ଦୁନିଆ ଯଦି ମତେ କିଛି ଦଉଛି, କୃତଜ୍ଞତାର ସହିତ ଦେବି, ନେବି, କୃତଜ୍ଞତାର ସହିତ ନେବି ଏବଂ ବିନମ୍ରତାର ସହିତ ଦେବି। ଆରଟା ଯେମିତି ନ ହଉ, ଅହଙ୍କାର ସହିତ ଦେବି, ସ୍ୱାର୍ଥର ସହିତ ନେବି। ଯଦି ଅହଙ୍କାର ସହିତ ମୁଁ ଦେବି, ମୁଁ କହିବି ମତେ ଜଣେ ମାଗିବ ଯଦି ମୁଁ ଦେବି, ତାର ଦରକାର ଥିଲେ ମୁଁ ଦେବିନି, ସେ ମାଗିଲେ ମୁଁ ଦେବି, ଏଟା ହେଲା ଅହଙ୍କାର। ସ୍ୱାର୍ଥ, ନେଲା ବେଳେ ଅଧିକା ନେବି। ଅହଙ୍କାର ନାହିଁ କି ସ୍ୱାର୍ଥ ନାହିଁ, କୃତଜ୍ଞତା ଅଛି, ବିନମ୍ରତା ଅଛି। ନେଲା ବେଳେ କୃତଜ୍ଞତା, ଦେଲା ବେଳେ ବିନମ୍ରତା। ଏଇ ଛଅଟା ଜିନିଷ ଯାହା ସହିତ ଆମେ ସମ୍ପର୍କ ରଖୁଛେ, ସେ ଚାକର ସହିତ ହଉ ବା ଠାକୁର ସହିତ ହଉ, ଯାହା ସହିତ ସମ୍ପର୍କ ରଖୁଛେ, ଆମ ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ମାନେ କହିଲେ ଏ ଛଅଟା ହଉଛି ନିୟମ। ଏବଂ ଯଦି ତ ଏଇ ଦିଟା ଜିନିଷକୁ ଆମେ ପାଳନ କଲେ ଆମ ସମ୍ପର୍କ ସୁଧୁରିଯିବ। କଣ? ପ୍ରଥମ ଦିଟା, ଏବଂ 2 ନମ୍ବରଟା ହଉଛି 1 ନମ୍ବର, ପ୍ରାତିକୂଲ୍ୟସ୍ୟ ବର୍ଜନ। ମୋ ସ୍ତ୍ରୀ ହିସାବରେ ମୋ ସ୍ୱାମୀକି ଯାହା ଭଲ ଲାଗୁନାହିଁ ମୁଁ କରିବି ନାହିଁ। ଯଦି ଏଟା ଭୁଲ, ତାଙ୍କୁ ଭଲ ଲାଗୁଛି ତାହେଲେ ମୁଁ କରିବି। ମା ହିସାବରେ ମୋ ପୁଅକୁ ଯାହା ଭଲ ଲାଗେ ନାହିଁ ମୁଁ କରିବି, କିନ୍ତୁ ସେ ଭୁଲଟା ତାକୁ ଭଲ ଲାଗୁଛି। ଅର୍ଜୁନ ତ କହିଲା ମୁଁ ଯୁଦ୍ଧ କରିବିନି, କିନ୍ତୁ ଭଗବାନ କହିଲେ ନା, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନମ। ତାପରେ ଆମ ଆଚାର୍ଯ୍ୟ ମାନେ କହିଲେ ଭକ୍ତି। ଇଏ ହେଲା ଶରଣାଗତି, ତାପରେ ଆସିବ ଭକ୍ତି। ଭକ୍ତି ପାଇଁ ଛଅଟା ହେଲା ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ। ଏ ଛଅଟା ହଉଛି ଆଲମ୍ବନ। ଏଇ ଛଅଟା ଶରଣାଗତି ନହେଲେ ଭକ୍ତି ହବନି। ଚତୁର୍ବିଧା ଭଜନ୍ତେ ମା। ସତ୍କର୍ମ ନହେଲେ ଶରଣାଗତି ହବନି। ସପ୍ତମ ଅଧ୍ୟାୟକୁ ମନେ ପକାନ୍ତୁ। ସତ୍କର୍ମ ନହେଲେ ଶରଣାଗତି ହବନି, ଶରଣାଗତି ନହେଲେ ଭକ୍ତି ହବନି। ତେଣୁ ପ୍ରଥମେ ସତ୍କର୍ମ, ତାପରେ ଶରଣାଗତି, ତାପରେ ଭକ୍ତି, ତାପରେ ମୁକ୍ତି। ଆଜି ନବମ ଅଧ୍ୟାୟକୁ 22 ନମ୍ବର ଶ୍ଲୋକ ପଢିବା। ଆଜି ଭଗବାନଙ୍କର ଯୋଉ ରାମଙ୍କର ଜନ୍ମଦିନ, ଆଜି ରାମନବମୀ। ପ୍ରଭୁ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଶ୍ରୀ ଭଗବାନ ଉବାଚ, ଅନନ୍ୟା ଚିନ୍ତୟନ୍ତୋ ମା ୟେ ଜନା ପର୍ୟୁପାସତେ, ତେଷାಂ ନିତ୍ୟଭିୟୁକ୍ତାନାं ଯୋଗକ୍ଷେମଂ ବହାମ୍ୟହମ୍, ଯୋଗକ୍ଷେମଂ ବହାମ୍ୟହମ୍। 22 ନମ୍ବର ଶ୍ଲୋକ ନବମ ଅଧ୍ୟାୟର ଏକ ପ୍ରସିଦ୍ଧ ଶ୍ଲୋକ।
ଏଇ ଶ୍ଲୋକର ଅର୍ଥ ଆଚାର୍ଯ୍ୟ ମାନେ ବହୁତ ସୁନ୍ଦର ଭାବରେ କରନ୍ତି। ବିଶେଷ କରି ଭକ୍ତି ସମ୍ପ୍ରଦାୟରେ ଇଏ ହଉଛି ବହୁତ ଆଦରଣୀୟ ଶ୍ଲୋକ। ଭଗବାନ କହିଲେ ଅନନ୍ୟ। ଏଇ ଶ୍ଲୋକର ଅର୍ଥକୁ ଆମ ବେଦାନ୍ତର ଆଚାର୍ଯ୍ୟ ମାନେ ଦୁଇ ପ୍ରକାର ଅର୍ଥ କରିଛନ୍ତି। ଗୋଟେ ଅର୍ଥ ହଉଛି ଜ୍ଞାନୀ ଦୃଷ୍ଟିରୁ, ଆଉ ଗୋଟେ ଦୃଷ୍ଟି ହଉଛି ମୁମୁକ୍ଷୁ ଦୃଷ୍ଟିରୁ। ଜ୍ଞାନୀ ପାଇଁ ଆଉ ଗୋଟେ ହଉଛି ମୁମୁକ୍ଷୁ ପାଇଁ। ପ୍ରଥମେ ହଉଛି ଜ୍ଞାନୀ ପାଇଁ। ଜ୍ଞାନୀ ହଉଛି କିଏ? ନ ଅନ୍ୟମ ଇତି ଅନନ୍ୟମ। ଯିଏ ଜୀବ ଏବଂ ଈଶ୍ୱର ଭିତରେ କୌଣସି ଭେଦ ଏବଂ ଭିନ୍ନତାକୁ ଅନୁଭବ କରେ ନାହିଁ, ସିଏ ହଉଛି ଜ୍ଞାନୀ। କିନ୍ତୁ ଆମେ ଜ୍ଞାନୀର ଅର୍ଥ ଦେଖିବା ନାହିଁ, ଆମେ ଦେଖିବା ମୁମୁକ୍ଷୁର ଅର୍ଥ। ମୁମୁକ୍ଷୁ ହଉଛି କିଏ ନା ନ ଅନ୍ୟ ଇତି ଅନନ୍ୟ। ସିଏ ଯୋଉ ଗୋଟେ କାମ କରୁଥିଲା ବେଳେ ଅନ୍ୟ କଥା ଭାବେ ନାହିଁ। ଗୋଟେ କାମ କରୁଥିଲା ବେଳେ ସେ କାମ ନ ସରିଲା ପର୍ଯ୍ୟନ୍ତ ଅନ୍ୟ କଥା ଭାବେ ନାହିଁ। Single pointed attention. ଅନନ୍ୟ ଶବ୍ଦର ଅର୍ଥ ହେଲା ସିଙ୍ଗଲ ପଏଣ୍ଟେଡ ଆଟେନସନ। ଯଦି ଏ କାମ ନ ସରିଛି, 6:30ରୁ 7:30 10 ପର୍ଯ୍ୟନ୍ତ ଗୀତା କ୍ଲାସ, ଗୀତା କ୍ଲାସ ନ ସରିଲା ପର୍ଯ୍ୟନ୍ତ ମୁଁ ଅନ୍ୟ କୌଣସି କଥା ଭାବିବି ନାହିଁ। ରୋଷେଇ ନ ସରିଲା ପର୍ଯ୍ୟନ୍ତ ଅନ୍ୟ କୌଣସି କଥା ଭାବିବି ନାହିଁ। କିନ୍ତୁ ଏଠି କଣ କରାହେଇଛି? ପୂଜା ନ ସରିଲା ପର୍ଯ୍ୟନ୍ତ ମୁଁ ଅନ୍ୟ କୌଣସି କଥା ଭାବିବି ନାହିଁ। ତାହେଲେ ଆରମ୍ଭ କରିବି କୋଉଠୁ? ନା ଆରମ୍ଭ ହବ ନାମରୁ, ତାପରେ ରୂପ। ଆରମ୍ଭ ପୂଜାରୁ ନୁହେଁ। ଋଷି ମାନେ କହିଲେ ପୂଜା, ରମଣ ମହର୍ଷି କହିଲେ ଆରମ୍ଭ ପୂଜାରୁ। ବିଭିନ୍ନ ଋଷି ବିଭିନ୍ନ କଥା କହିଛନ୍ତି, ଯାହାକୁ ଯୋଉଟା ସୁବିଧା ହବ। ତେଣୁ ଭକ୍ତି ଶାସ୍ତ୍ର ଆଚାର୍ଯ୍ୟ ମାନେ କହିଲେ ପ୍ରଥମେ ହେଲା ନାମ, ପ୍ରଥମେ ନାମ ଜପ। ପୁଣି ନାମ ଜପର ବି ତିନିଟା ସ୍ତର ଅଛି, ଲାଉଡଲି, ସାଇଲେଣ୍ଟଲି ଆଣ୍ଡ ମେଣ୍ଟାଲି। ପ୍ରତ୍ୟେକ ଦିନ ନିତ୍ୟ ନିରନ୍ତର ନିୟମ ନିଷ୍ଠା ଭାବରେ କିଛି ଦିନ ମୁଁ ନାମ ଜପ କରିବି। କାରଣ ଅଷ୍ଟମ ଅଧ୍ୟାୟରେ ଆମେ ଯୋଉ ସିଦ୍ଧାନ୍ତକୁ ପଢିଲେ, ମାମ ଅନୁସ୍ମର, ମରଣ ସମୟର ସ୍ମରଣ ହିଁ ପୂର୍ବ ଜନ୍ମର କାରଣ। ମରଣ ସମୟର ସ୍ମରଣ ହିଁ ପୂର୍ବ ଜନ୍ମର କାରଣ। ମରଣ ସମୟ ଏପରି ଏକ ସମୟ, ସେ ସମୟରେ ଆମେ କିଛି ନୂଆ କାମ କରିପାରିବା ନାହିଁ। ସେଇ ସମୟରେ ପୂର୍ବରୁ କରିଥିବା ଅନୁଭୂତି ହିଁ ସ୍ମୃତି ହେଇକିରି ଆସିବ। ତେଣୁ ଜୀବନ କାଳ ଭିତରେ ଯିଏ ନାମ ଜପ କରିନାହିଁ, ଯିଏ ପୂଜା କରିନାହିଁ, ଯିଏ ଲୀଳା ସ୍ମରଣ କରିନାହିଁ, ତାର ଭଗବାନ ମନେ ପଡିବେ ନାହିଁ, ତାର ଜଗତ ମନେ ପଡିବ, ତାର ଜଗତ ମନେ ପଡିବ। ତେଣୁ ଯଦି ଜଗତ ମନେ ପଡିବ, ତାର ଜନ୍ମ ବି ସେଇଭଳି ହବ। ଦେହାନ୍ତର ପ୍ରାପ୍ତ ଅନ୍ତ୍ୟା ଭାବନା କାରଣ, ଦେହାନ୍ତର ପ୍ରାପ୍ତ ଅନ୍ତ୍ୟା ଭାବନା କାରଣ। ତେଣୁ ଭଗବାନ କହିଲେ ଜୀବନଟାକୁ ଆମେ ସୁଧାରି ଦବା। ନାମ ଜପ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଜପ କରିବା, ନିୟମ କରିଦବା। ମୁଁ 5 ମିନିଟ ଶୋଇବା ପୂର୍ବରୁ ଜପ କରିକିରି ଶୋଇ, ଉଠି ସାରିଲା ପରେ 5 ମିନିଟ ଜପ କରିକିରି ଉଠିବି, ଏଟା ହେଲା ନିୟମ। ତାପରେ ଏଇ ନିୟମଟା କୋଉଥିରେ ଯିବ ନା ନିରନ୍ତର ଭାବରେ, ଏଟା ନିତ୍ୟ ଭାବରେ ଏବଂ ନିରନ୍ତର ଭାବରେ। ତାପରେ ନିଷ୍ଠା, ଯାହା ବି ହେଲେ ବି 5ଟାରେ ମୁଁ ଉଠିବି ଏବଂ 5 ମିନିଟ କରିବି, 5ଟାରେ ଉଠିବି, 5 ମିନିଟ କରିବି, 5ଟାରେ ଉଠିବି, 5 ମିନିଟ କରିବି। ଏହିପରି ଭାବରେ ଶୋଇବା ପୂର୍ବରୁ, ଉଠି ସାରିଲା ପରେ ନାମ ଜପ କରିବି, ନାମ ଜପ କରିବି। ଜପରେ ବି କ୍ରମ ଅଛି। ଫାର୍ଷ୍ଟ ଷ୍ଟେପ ହେଲା ଲାଉଡଲି ରାମ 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 ରାମ। ସେକେଣ୍ଡ ଷ୍ଟେପ ହେଲା ସାଇଲେଣ୍ଟଲି ରାମ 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 ରାମ। ଥାର୍ଡ ଷ୍ଟେପ ହେଲା ମେଣ୍ଟାଲି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋଉ ସନ୍ଥମାନେ ରାମାୟଣ ଉପରେ ଆର ପ୍ରବଚନ ଦଉଛନ୍ତି, ବିଶେଷ କରି ମୋରାରୀ ବାବୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏ ଧୁନ ତାଙ୍କର ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଉପରେ ଅର୍ଚ୍ଚନା ହବ। ମାନେ ଏପରି ଭାବରେ ମନ ତଲ୍ଲୀନ ହେଇଯିବ, ଜୟ ଜୟ ଗୋବିନ୍ଦ ଜୟ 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 ହରି ଗୋବିନ୍ଦ, କେବଳ ଭଜନରେ, କେବଳ ନାମ ଜପରେ ଘଣ୍ଟେ 2 ଘଣ୍ଟା ପଳାଏ। କାହିଁକି ନା ତିନିଟା, ତାର କାରଣ ହଉଛି ତିନିଟା। ପ୍ରଥମ କାରଣ ହଉଛି ସେ ମହତ୍ଵ ଦିଅନ୍ତି। ଦ୍ୱିତୀୟ କାରଣ ହଉଛି ଏଥିରେ ସେ ରସ ଅନୁଭବ କରନ୍ତି। ଖାଲି ମହତ୍ଵ ଦେଲେ ହବନି। ଏକରେ ମହତ୍ଵ ବୁଦ୍ଧି, ତୃତୀୟରେ ରସ ବୁଦ୍ଧି ଏବଂ ତୃତୀୟରେ ହଉଛି ଶ୍ରଦ୍ଧା ପୂର୍ବକ, ଶ୍ରଦ୍ଧା ପୂର୍ବକ, ରସାନୁଭୂତି ପୂର୍ବକ ଏବଂ ମହତ୍ଵ ପୂର୍ବକ। ତାପରେ ଆମ ଆଚାର୍ଯ୍ୟ ଏଠି କହୁଛନ୍ତି ଅନନ୍ୟା। ଅନନ୍ୟା ଅର୍ଥ ସିଙ୍ଗଲ ପଏଣ୍ଟେଡ ଆଟେନସନ। ତାପରେ ଚିନ୍ତୟନ୍ତମ, ଚିନ୍ତା ଅର୍ଥ ମାନେ ମୁଁ ଭଗବାନଙ୍କର ନାମକୁ ମୁଁ ଜପ କରୁଥିବା ସମୟରେ ୱିଥ ନୋବୁଲ ଇଣ୍ଟେନସନ। ଅନନ୍ୟ ହେଲା ସିଙ୍ଗଲ ପଏଣ୍ଟେଡ ଆଟେନସନ, ଚିନ୍ତୟତ ହେଲା ନୋବୁଲ ଇଣ୍ଟେନସନ। ଏ ଜନାଃ ମାମ ପରିଉପାସତେ, ସେ କୃଷ୍ଣ ହୁଅନ୍ତୁ ବା ରାମ ହୁଅନ୍ତୁ, ପରିଉପାସତେ, ପରିତଃ ଉପାସତେ।
ନାମ, ତାପରେ ରୂପ, ତାପରେ ଲୀଳା, ତାପରେ ଗୁଣ, ତାପରେ ଧାମ, ତାପରେ ଚରିତ୍ର। ଥରେ ଭଗବାନ କୃଷ୍ଣଙ୍କ ପାଖରେ ଦୁର୍ଯ୍ୟୋଧନ ଯାଇକିରି ପହଞ୍ଚିଲା। ମହାଭାରତରେ କାହାଣୀ ବର୍ଣ୍ଣନ ଅଛି। ଦୁର୍ଯ୍ୟୋଧନ ଯାଇକିରି ଭଗବାନ କହିଲା, ପ୍ରଭୁ, ଆଜି ଆମ ଘରେ ନବାନ୍ନ ଭୋଜନ ହେଇଛି, ବଢିଆ ଖାଦ୍ୟ ହେଇଛି, ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ଆସନ୍ତୁ ଖାଇବେ। ଭଗବାନ ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ, ମୁଁ ଭୋକରେ ମରିଯାଉନି ଯେ ଯାଇକି ତୋ ଘରେ ଖାଇବି, ଆଉ ତୋ ଭିତରେ ଏତେ ଶ୍ରଦ୍ଧା ଆଉ ଆଦର ନାହିଁ ଯେ ତୁ ଡାକିଦେଲେ ମୁଁ ଯିବି। ଦିଟା କାରଣ, ମୁଁ ଯଦି ଭୋକରେ ମରି ଯାଉଥାନ୍ତି ତୁ ନ ଡାକିଥିଲେ ବି ତୋ ଘରକୁ ଯାଆନ୍ତି। ନମ୍ବର 2, ତୋ ଭିତରେ ଯଦି ଆଦର ଭାବ ଆଉ ପ୍ରେମ ଭାବ ଥାନ୍ତା ତୁ ଡାକିଲେ ବି ମୁଁ ଯାଆନ୍ତି। ଏ ଦିଟା ଯାକ ତୋ ପାଖରେ ଏ ଗୁଣ ନାହିଁ କି ମୋ ପାଖରେ ଏ ଗୁଣ ନାହିଁ, ତେଣୁ ତୁ ଡାକିଲେ ବି ମୁଁ ଯିବିନି। ଆଜ୍ଞା, ଏ ମହାଭାରତରେ କାହାଣୀ ବର୍ଣ୍ଣନ ଅଛି। ତାପରେ ଦୁର୍ଯ୍ୟୋଧନ ପଚାରିଲା, ଆପଣ ଖାଇବେ କୋଉଠିକି, ଯିବେ କୋଉଠି? ମୁଁ ବର୍ତ୍ତମାନ ଯିବି ବିଦୁର ଘରକୁ। ଏ ବିଦୁର ଆପଣଙ୍କୁ ତ ଡାକିନି, ତା ଘରେ ଖାଇବାକୁ ଥିବ ନଥିବ? ନା, ସେ ମତେ ନ ଡାକୁ, ତାର ମନରେ ତାର ବୁଦ୍ଧିରେ ମୋ ପ୍ରତି ଆଦର ଅଛି, ତାର ମନରେ ମୋ ପ୍ରତି ପ୍ରେମ ଅଛି, ତାର ମନରେ ମୋ ପ୍ରତି ଭଲ ପାଇବା ଅଛି, ତାର ବୁଦ୍ଧିରେ ମୋ ପ୍ରତି ସମ୍ମାନ ଅଛି। ଭଗବାନ ଯାଇକି ବିଦୁର ଘରେ ପହଞ୍ଚିଲେ। କି ରୋଷେଇ ବାସ କି? କହିଲେ, ମତେ ଦିଅନ୍ତୁ ମୁଁ ଖାଇବି। ବିଦୁର ସ୍ତ୍ରୀ ବ୍ୟସ୍ତ ହେଲା, କଣ ଅଛି ଭଗବାନ ମୁଁ ଖାଇବି। ସେ ଏତେ ବ୍ୟସ୍ତ ହେଲା ଯେ ଭଗବାନଙ୍କୁ କଦଳୀ କଣ ଖୋଇବ, କଦଳୀ ଚୋପା ବି ଖୋଇବାକୁ ତାକୁ। ଏବଂ ଭଗବାନ ଆନନ୍ଦରେ ଖାଇଲେ, ଆନନ୍ଦରେ ଖାଇଲେ। ଏ କାହାଣୀ ବର୍ଣ୍ଣନ ଅଛି। ଏଥିରୁ କହିବାର ତାତ୍ପର୍ଯ୍ୟ ଅଛି, ଭାବଗ୍ରାହୀ ଭଗବାନ, ଦ୍ରବ୍ୟଗ୍ରାହୀ ଭଗବାନ ନୁହନ୍ତି। ତେଣୁ ଏଠି କଣ କୁହାଗଲା? ପରିଉପାସତେ। ଏ ଉପାସନା କଲା ବେଳେ ଏଇଭଳି ଭାବରେ ମୁଁ କରିବା ଉଚିତ। ତିନିଟା ପଏଣ୍ଟ ଆମେ ଦେଖିଲେ, ଅନନ୍ୟ ଭାବରେ, ଅନଡିଭାଇଡେଡ ଆଟେନସନ, ତାପରେ ନୋବୁଲ ଇଣ୍ଟେନସନ, ତାପରେ ନିୟମ ନିଷ୍ଠା ଭାବରେ। କଣ କଣ ନିୟମ ନିଷ୍ଠା? ପ୍ରଥମେ ନାମ, ତାପରେ ରୂପ, ତାପରେ ଲୀଳା, ତାପରେ ଗୁଣ, ତାପରେ ଧାମ, ତାପରେ ଚରିତ୍ର। ନାମର ଜପ, ରୂପର ପୂଜା, ଲୀଳାର ସ୍ମରଣ, ଗୁଣ ଚିନ୍ତନ। ଗୁଣ ଚିନ୍ତନ, ଚିନ୍ତନ ଆସିବ ଗୁଣ, ଗୁଣ ହଉଛି 4 5 4 ନମ୍ବରରେ। ଧାମ ଭ୍ରମଣ, ଚରିତ ଅନୁସରଣ। ପ୍ରାତ କାଳ ଉଠି କେଇ ରଘୁନାଥ ମାତୁ ପିତୁ ଗୁରୁ ଚରଣ ନାଭଇ ମଥା। ଯଦି ମୋର ଇଷ୍ଟ ହଉଛନ୍ତି ଭଗବାନ ରାମ, ମୁଁ ପ୍ରାତ କାଳରୁ ଉଠିବି, ବାପା ମା ଗୁରୁଙ୍କୁ ପ୍ରଣାମ କରିବି। ଭଗବାନ କହିଲେ ତେଷାମ ନିତ୍ୟଭିୟୁକ୍ତାନାମ ଯୋଗକ୍ଷେମଂ ବହାମ୍ୟହମ୍। ଏହିପରି ଭାବରେ ଯାହା ଜୀବନରେ ତିନିଟା ଜିନିଷ ଅଛି, ନିତ୍ୟ ବି, ନିରନ୍ତର ବି, ନିୟମ ନିଷ୍ଠା ବି। ଭଗବାନ କହିଲେ ଯୋଗ କ୍ଷେମಂ ଅହಂ ବହାମି, ମୁଁ ତାର ଯୋଗକୁ ବି ବହନ କରେ ଆଉ ତା କ୍ଷେମକୁ ବି ବହନ କରେ। ଯୋଗ ହେଲା ଯାହା ମୋ ପାଖରେ ନାହିଁ ପାଇବା ତା ପାଇଁ ପ୍ରୟତ୍ନ କରିବା। କ୍ଷମ ହେଲା ଯାହା ଅଛି ତାର ସୁରକ୍ଷା ପାଇଁ ପ୍ରୟତ୍ନ କରିବା। ଅପ୍ରାପ୍ତସ୍ୟ ପ୍ରାପ୍ତି ଯୋଗ, ପ୍ରାପ୍ତସ୍ୟ ରକ୍ଷଣ କ୍ଷମ। ଏଇ ଦି ପ୍ରକାର ପ୍ରୟତ୍ନରେ ମଣିଷ ଜୀବନ ଚାଲିଯାଏ। ଏବଂ ଯଦି ଆମେ ଧ୍ୟାନ ଦବା, ଆମେ ସମସ୍ତେ କହୁଛେ ଆମେ କରୁଛେ, ଆମେ ଶାସ୍ତ୍ରରେ କୁହାଗଲା ପ୍ରାରବ୍ଧମ ତ୍ରିବିଧମ, ତିନି ପ୍ରକାର ପ୍ରାରବ୍ଧ ଦ୍ଵାରା ଆମ ଜୀବନ ସଞ୍ଚାଳିତ ହୁଏ। ସ୍ୱଇଚ୍ଛା ପ୍ରାରବ୍ଧ, ପରଇଚ୍ଛା ପ୍ରାରବ୍ଧ ଏବଂ ଈଶ୍ୱର ଇଚ୍ଛା ପ୍ରାରବ୍ଧ। ଏଇ ତିନିଟା ପ୍ରାରବ୍ଧ ଆମ ଜୀବନକୁ ସଞ୍ଚାଳନ କରୁଛି। ସ୍ୱଇଚ୍ଛା, ପରଇଚ୍ଛା, ଈଶ୍ୱର ଇଚ୍ଛା। ମୋର ଟିକେ ଇଚ୍ଛା ହେଲା, ମୁଁ ଆଜି ସକାଳୁ ମର୍ଣ୍ଣିଂ ୱାକ୍ ଗଲି, ଏଟା ହେଲା ସ୍ୱଇଚ୍ଛା ପ୍ରାରବ୍ଧ। ମୋ ସାଙ୍ଗ ମତେ ଡାକିଲା, ତା ଘରକୁ ମୁଁ ଗଲି, ଏଟା ହେଲା ପରଇଚ୍ଛା ପ୍ରାରବ୍ଧ। ଆଉ ଗୋଟେ ଅଛି ଈଶ୍ୱର ଇଚ୍ଛା ପ୍ରାରବ୍ଧ। ମୁଁ ବାହାରିଲି ଯିବା ପାଇଁ, ବର୍ଷା ହେଲା, ମେଘ ପବନ ହେଲା, ଯାଇପାରିଲିନି, ଏଟା କାହାର ଇଚ୍ଛା ପ୍ରାରବ୍ଧ? ଭଗବାନ କହିଲେ ଯିଏ ଭକ୍ତ ତାର ଜୀବନ ସ୍ୱଇଚ୍ଛାରେ ଚାଲେନି କି ପର ଇଚ୍ଛାରେ ଚାଲେନି, ତାର ଜୀବନ ଈଶ୍ୱର ଇଚ୍ଛାରେ ଚାଲେ। ଦେଖନ୍ତୁ, ଯୋଗମ କ୍ଷେମମ ଅହಂ ବହାମି। ସାଧାରଣ ଲୋକର ଜୀବନ ସ୍ୱଇଚ୍ଛାରେ ଚାଲେ, ଆଉ କିଛି ଲୋକଙ୍କର ପର ଇଚ୍ଛାରେ ଚାଲେ। ଯାହାର ଜୀବନ ସ୍ୱଇଚ୍ଛାରେ ଚାଲେ ସେ ହେଲା ଜିଦିଆ। ଯିଏ ପର ଇଚ୍ଛାରେ ଚାଲେ ସେ ଧୀରେ ଧୀରେ ଅଳସୁଆ ହେଇଯିବ। କିନ୍ତୁ ଜୀବନ ପାଇଁ ତିନିଟା ଯାକ ଦରକାର, ସ୍ୱଇଚ୍ଛା, ପର ଇଚ୍ଛା, ଈଶ୍ୱର ଇଚ୍ଛା। କିନ୍ତୁ ଯିଏ ଭକ୍ତ ତାର ଜୀବନରେ ଈଶ୍ୱର ଇଚ୍ଛା ହଉଛି ପ୍ରାଧାନ୍ୟ। ତାର ଜୀବନ ନିୟମିତ ହୁଏ ଈଶ୍ୱର ଇଚ୍ଛାରେ। ତାର ଅର୍ଥ କଣ? Live for the totality, the totality will take care of you. ଶରୀରକୁ ଦେଖନ୍ତୁ ଆଉ ସୃଷ୍ଟିକୁ ଦେଖନ୍ତୁ। ହାତ, ଆଖି, କାନ, ନାକ ସମସ୍ତେ ଶରୀର ପାଇଁ କାମ କରୁଛନ୍ତି। ଥାଳିରେ ଥିବା ଭାତକୁ ହାତ ପାଟିକି ନେଇଯାଏ, ଦାନ୍ତ ଚୋବାଏ, ଜିଭ ଭିତରକୁ ନେଇଯାଏ, ପାକସ୍ଥଳୀ ହଜମ କରେ, ସେଥିରୁ ରକ୍ତ ତିଆରି ହୁଏ। ସେଇ ରକ୍ତଟା ଯାହାର ଯେତିକି ଦରକାର ସଞ୍ଚାଳନ ହେଇକି ଯାଏ। କାମ କଲେ କିଏ? ସମସ୍ତେ କାମ କଲେ, ଦାନ୍ତ କରିଛି, ହାତ କରିଛି। ଠିକ ସେଇପରି ଭାବରେ ଅଲ୍ ଫର ୱାନ୍, ସମସ୍ତେ ଗୋଟେ ପାଇଁ କାମ କରନ୍ତି।
ଏ କାମ ନିୟମରେ ଚାଲିଛି। କଣ? Live for the totality. ହାତ ହାତ ପାଇଁ ବଞ୍ଚୁନି, ହାତ ଶରୀର ପାଇଁ ବଞ୍ଚୁଛି। ଯଦି ପରିବା କାଟୁ କାଟୁ ହାତ କଟିଗଲା, ସବୁ ଆଟେନସନ ହାତ ପାଖକୁ ପଳେଇ ଆସିବ। All for one and one for all. ଇଏ ହଉଛି ନିୟମ ବଞ୍ଚିବାର, ଇଏ ହଉଛି ନିୟମ। All for one and one for all. ଥରେ ଯଦି ହାତରୁ କଟିଗଲା, ବ୍ରେନର ଆଟେନସନ ବି ଏଠିକି ପଳେଇ ଆସିବ, ଆଖିର ଆଟେନସନ ବି ଏଠିକି ପଳେଇ ଆସିବ, ମନର ଆଟେନସନ ବି ଏଠିକି ପଳେଇ ଆସିବ। କାହିଁକି ନା ହାତ ହାତ ପାଇଁ ବଞ୍ଚୁନି। Live for yourself, totality will destroy you. Live for the totality, the totality will take care of you. ନିଜ ପାଇଁ ବଞ୍ଚିଲେ ସମଷ୍ଟି ଦ୍ଵାରା ମୁଁ ନଷ୍ଟ ହେଇଯିବି। ନିଜ ସମଷ୍ଟି ପାଇଁ ବଞ୍ଚିଲେ ସମଷ୍ଟି ଦ୍ଵାରା ସମଷ୍ଟି ହିଁ ମୋର ଦାୟିତ୍ୱ ନବ। କୋଉ ଦାୟିତ୍ୱ ନବ ନା totality will take care of you. ତାପରେ ଭଗବାନ 22 ନମ୍ବର ଶ୍ଲୋକରେ କହୁଛନ୍ତି ଯେ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଅନନ୍ୟ ଭାବରେ ପୂଜା କରନ୍ତି। ଏକୁ କୁହାଗଲା ଇଷ୍ଟ ଉପାସନା। ଏବଂ ଦିନେ ନା ଦିନେ ସିଏ ଯାଇକିରି ଈଶ୍ୱରଙ୍କ ପାଖରେ ପହଞ୍ଚି। My personal God, Ram, Krishna, Shiva, God in one form. ତାପରେ ସେ ଯାଇକିରି କୋଉଠି ପହଞ୍ଚିବେ? ଗଡ ଇନ ଅଲ୍ ଫର୍ମ। କିନ୍ତୁ ଆଉ କିଛି ଅଛନ୍ତି, ये अपि ଅନ୍ୟ ଦେବତା ଭକ୍ତାଃ ଯଜନ୍ତେ ଶ୍ରଦ୍ଧୟାନ୍ୱିତା ते अपि ମାମେବ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକ। କିନ୍ତୁ ଆଉ କିଛି ଅଛନ୍ତି, ସିଏ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି। କେମିତି ପୂଜା କରନ୍ତି ନା ଅବିଧି ପୂର୍ବକ। ଅବିଧି ପୂର୍ବକ ମାନେ ଅଜ୍ଞାନ ପୂର୍ବକ। ଭଗବାନ କୁହନ୍ତି, ସେ ଅନ୍ୟ ଦେବତାଙ୍କୁ ସେ ଈଶ୍ୱରଙ୍କ ଠାରୁ ଅଲଗା ଭାବିକିରି ପୂଜା କରନ୍ତି। ପୂଜା ତ କରନ୍ତି, କାହାର ପୂଜା କରନ୍ତି ନା ସେ ଯେଉଁ ଦେବତାକୁ ପୂଜା କରନ୍ତି, ଇନ୍ଦ୍ରଙ୍କର ପୂଜା କରନ୍ତି, ବ୍ରହ୍ମାଙ୍କର ପୂଜା କରନ୍ତି, ବିଷ୍ଣୁଙ୍କର ପୂଜା କରନ୍ତି, କିନ୍ତୁ ସିଏ ଏକୁ ଅଲଗା ବୋଲି ଭାବନ୍ତି। ଇଷ୍ଟଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା ବୋଲି ଭାବନ୍ତି। ପ୍ରକୃତରେ ଭଗବାନ କହିଲେ ମୁଁ କାହା ଠାରୁ ଅଲଗା ନୁହେଁ। ଯାହା ବି ଯୋଉ ଦେବତାଙ୍କ ପାଖକୁ ଯିଏ ଦେବି, ସେ ମୋ ପାଖରେ ଆସିକିରି ପହଞ୍ଚେ। ଅହಂ ହି ସର୍ବୟଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ। ସବୁ ଯଜ୍ଞର ମୋ ପାଖରେ ଆସିକିରି ପହଞ୍ଚେ। ଅହಂ ହି ସର୍ବୟଜ୍ଞାନାଂ ଭୋକ୍ତା ଚ ପ୍ରଭୁ ଏବ ଚ ନ ତୁ ମାମ ଅଭିଜାନାତି ତତ୍ତ୍ୱେନ ଅତଃ ଚ୍ୟବନ୍ତି ତେ। ଯିଏ କୁ ଜାଣିପାରେ ନାହିଁ, କଣ ନା ସର୍ବଦେବಂ ନମସ୍କାରಂ ଈଶ୍ୱରಂ ପ୍ରତି ଗଚ୍ଛତି। ହାତକୁ ଛୁଉଁଛି ମାନେ ଶରୀରକୁ ଛୁଉଁଛି, ଜଗତକୁ ଛୁଉଁଛି ମାନେ ଜଗନ୍ନାଥକୁ ଛୁଉଁଛି। ଜଗତ ଜଗନ୍ନାଥଙ୍କ ଠାରୁ ଅଲଗା ନୁହେଁ, ହାତ ଶରୀର ଠାରୁ ଅଲଗା ନୁହେଁ, ମୁଣ୍ଡ ଶରୀର ଠାରୁ ଅଲଗା ନୁହେଁ, ଭୁବନେଶ୍ୱର ଭାରତ ଠାରୁ ଅଲଗା ନୁହେଁ। ଏକୁ ଯିଏ ନ ଜାଣନ୍ତି, ତତ୍ତ୍ୱେନ ନ ଅଭିଜାନାନ୍ତି, ଏଇ ତତ୍ତ୍ୱକୁ ଯିଏ ଜାଣନ୍ତି ନାହିଁ, କଣ ନା ଭୁବନେଶ୍ୱର ଆଉ ଭାରତ ଭିତରେ କୌଣସି ଭେଦ ନାହିଁ। ଭୁବନେଶ୍ୱରକୁ ମୁଁ ଛୁଉଁଛି ମାନେ ଭାରତକୁ ମୁଁ ଛୁଉଁଛି, ହାତକୁ ମୁଁ ଛୁଉଁଛି ମାନେ ଶରୀରକୁ ମୁଁ ଛୁଉଁଛି, ହାତକୁ ମୁଁ ଛୁଉଁଛି ମାନେ ଭାରତକୁ ବି ଛୁଉଁଛି। ଯିଏ କୁ ନ ଜାଣନ୍ତି, ତତ୍ତ୍ୱେନ ଅତଃ ଚ୍ୟବନ୍ତି ତେ, କଣ ହୁଏ ନା ସେମାନେ ତତ୍ତ୍ୱକୁ ଗ୍ରହଣ କରିପାରନ୍ତି ନାହିଁ, ତେଣୁ ସେମାନେ ପତନ ହୁଅନ୍ତି। କଣ ସେମାନେ ପତନ ହୁଅନ୍ତି ନା ସେମାନେ ଅଲଗା ବୋଲି ଭାବନ୍ତି ଯେ ବିଜେପି ନଗର ହେଲା ଅଲଗା, ବାପୁଜୀ ନଗର ହେଲା। ଆଜ୍ଞା, ବିଜେପି ନଗର, ବାପୁଜୀ ନଗର, ଆମେ ଯେତେ କ୍ଲାସିଫିକେସନ କଲେ ବି ଇଏ କଣ ପ୍ରକୃତରେ ଡିଭିଜନ ହେଇଯାଏ? ଇଏ ମାନସିକ ସ୍ତରରେ ଡିଭିଜନ, କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଡିଭିଜନ ହୁଏ କି? ଠିକ ସେଇପରି ଭାବରେ ଏଇ ଯୋଉ ବର୍ଗୀକରଣ କରାଯାଏ, ଆମେ କହେ ହିନ୍ଦୁ ଧର୍ମରେ 33 କୋଟି ଦେବତା। ଏ 33 କୋଟି ଦେବତା ଶବ୍ଦର ଅର୍ଥ ହଉଛି 33 ପ୍ରକାରର ଦେବତା। 33 ସଂଖ୍ୟା ଦୃଷ୍ଟିରୁ ନୁହେଁ, ଇଏ ହଉଛି ପ୍ରକାରର ଦୃଷ୍ଟି। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଦୁଇ ଅଶ୍ୱିନୀ କୁମାର, ଏକୁ କୁହାହେଲା 33 କୋଟି। ତାପରେ ଭଗବାନ କହୁଛନ୍ତି, ଅହಂ ହି ସର୍ବୟଜ୍ଞାନାମ, ଯିଏ ଯୋଉ ଦେବତାକୁ ଦେଲେ ମଧ୍ୟ ପ୍ରକାରାନ୍ତରେ ସବୁ ଆସିକିରି ମୋ ପାଖରେ ପହଞ୍ଚେ। କିନ୍ତୁ ଯଦି ଯିଏକୁ ଜାଣେ ନାହିଁ ଯେ ମୁଁ ଯୋଉ ଦେବତାକୁ ଦଉଛି କେବଳ ସେଇ ଦେବତା ଗ୍ରହଣ କରୁଛନ୍ତି। ଯେମିତି ଆମ ହାତକୁ ଦେଲେ ଆମେ ଭାବେନେ ଯେ ହାତ ଗ୍ରହଣ କଲା, ଆମେ ଭାବେ ଯେ ମୁଁ ଗ୍ରହଣ କଲି। ଠିକ ସେଇପରି ଭାବରେ ମୁଁ ଯାହାକୁ ଦଉଛି, ମୋର feeling and understanding ଏଇଆ ହବା ଦରକାର, ଜଗତକୁ ମୁଁ ଦଉଛି ମାନେ ଇଏ ଭଗବାନଙ୍କ ପାଖକୁ ଯାଉଛି। ଅହಂ ହି ସର୍ବୟଜ୍ଞାନାଂ ଭୋକ୍ତା, ସବୁ ଭଗବାନଙ୍କ ପାଖକୁ ଯାଉଛି। ଯିଏକୁ ଗ୍ରହଣ ନ କରେ, ଭଗବାନ କରେ, ଯିଏକୁ ଗ୍ରହଣ କରେ, ୟାନ୍ତି ଦେବବ୍ରତା ଦେବା ପିତୃୟାନ୍ତି ପିତୃବ୍ରତଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନି ଅପି ମାମ୍। ଯୋଉମାନେ ଏକୁ ଗ୍ରହଣ କରନ୍ତି ନାହିଁ, ସେମାନେ କଣ ଗ୍ରହଣ କରନ୍ତି? ଦେବବ୍ରତ, ପିତୃବ୍ରତ, ଭୂତେଜ। କିଛି ଭୂତକୁ ପୂଜା କରନ୍ତି, କିଛି ଦେବକୁ ପୂଜା କରନ୍ତି। ଯିଏ ଦେବକୁ ପୂଜା କରନ୍ତି ସେ ଦେବଲୋକକୁ ଯାଆନ୍ତି, ଯିଏ ପିତୃକୁ ପୂଜା କରନ୍ତି ସେ ପିତୃଲୋକକୁ ଯାଆନ୍ତି, ଯିଏ ପ୍ରେତକୁ ପୂଜା କରନ୍ତି ସେ ପ୍ରେତ ଲୋକକୁ ଯାଆନ୍ତି, ପିତୃଲୋକକୁ ଯାଆନ୍ତି। ଯିଏ ଯୋଉ ଭଳି ଭାବରେ ବୁଝିଥାଏ, ମାନେ ଯୋଉ ଭଳିଆ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ଭଳିଆ ଫିଲିଂ ଆଉ ଯୋଉ ଭଳିଆ କର୍ମ, କର୍ମ ପଛରେ ଥିବା ଭାବନା, ଭାବନା ପଛରେ ଥିବା ବିଚାର ଏବଂ ସେଇଭଳିଆ କର୍ମ ହୁଏ। କଣ କର୍ମ ହବା ଦରକାର ନା, ଆମର କର୍ମଟା ଏଇଭଳି ଭାବରେ ହବା ଉଚିତ ଯେ ଜଗତର ଉପାଦାନ କାରଣ ଏବଂ ନିମିତ୍ତ କାରଣ ଭିତରେ କୌଣସି ଭେଦ ନାହିଁ, କୌଣସି ଭେଦ ନାହିଁ। ଏବଂ ଜଗତକୁ ମୁଁ ଛୁଉଁଛି ମାନେ ଜଗଦୀଶ୍ୱରଙ୍କୁ ମୁଁ ଛୁଉଁଛି, ହାତକୁ ମୁଁ ଛୁଉଁଛି ମାନେ ଶରୀରକୁ ମୁଁ ଛୁଉଁଛି। ଦେବାତଃ ଦେବାନ ୟାନ୍ତି, ପିତୃବ୍ରତାଃ ପିତୃନ୍ ୟାନ୍ତି, ଭୂତେଜାଃ ଭୂତାନି ୟାନ୍ତି। ଦେବ ଉପାସକ, ପିତୃ ଉପାସକ, ପ୍ରେତ ଉପାସକ, ଭଗବାନ ଏଠି ଡିଭାଇଡ କରିଦେଲେ। କିଛି ଲୋକ ହେଲେ ସେମାନେ ହେଲେ ଦେବ ଉପାସକ। ଦେବବ୍ରତ ଦେବାନ ୟାନ୍ତି, ଯିଏ ଦେବବ୍ରତ ସେ ଦେବଲୋକକୁ ଯାଆନ୍ତି, ବ୍ରହ୍ମଲୋକକୁ ଯାଆନ୍ତି, ଦେବଲୋକକୁ ଯାଆନ୍ତି। ପିତୃବ୍ରତ ପିତୃନ୍ ୟାନ୍ତି, ଯୋଉମାନେ ପିତୃ ଉପାସକ ସେମାନେ ପିତୃଲୋକକୁ ଯାଆନ୍ତି। ତାପରେ ଭୂତେଜାଃ ଭୂତାନି ୟାନ୍ତି, ସେମାନେ ଭୂତ ଲୋକକୁ ଯାଆନ୍ତି। ମଦ୍ୟାଜି ଅପି ମାମ ୟାନ୍ତି, ଯିଏ ମୋର ଉପାସନା କରେ ସେ ମୋ ପାଖକୁ ଆସେ। ତେଣୁ ଏଠି ଚାରି ପ୍ରକାର ବର୍ଗୀକରଣ କରାଗଲା। ଗୋଟେ ଈଶ୍ୱର ଉପାସକ, ଗୋଟେ ଦେବ ଉପାସକ, ଗୋଟେ ପିତୃ ଉପାସକ, ଆଉ ଗୋଟେ ପ୍ରେତ ଉପାସକ। ଈଶ୍ୱର ଉପାସକ, ଦେବ ଉପାସକ, ପିତୃ ଉପାସକ ଆଉ ପ୍ରେତ ଉପାସକ। ଭଗବାନ କହିଲେ ଯିଏ ସତ୍ୟକୁ ଗ୍ରହଣ ନ କରେ, ଯିଏ ସତ୍ୟକୁ ଗ୍ରହଣ ନ କରେ, ସିଏ ଏଇଭଳି ଭାବରେ ଭୁଲରେ ବାଟରେ ଯାଏ। ସତ୍ୟ ହଉଛି କଣ ନା, ସତ୍ୟ ହଉଛି ଅହಂ ହି ସର୍ବ ଯଜ୍ଞାନାଂ ଭୋକ୍ତା। ଯିଏ ଯାହାକୁ ବି କିଛି ଦଉଛି, ଗଛରେ ପାଣି ଟିକେ ଦେଲେ ମଧ୍ୟ, ଭିକାରୀ କି ଭିକ ଟିକେ ଦେଲେ ମଧ୍ୟ, ଜଣକୁ ପାଣି ଗ୍ଲାସଟେ ଦେଲେ ମଧ୍ୟ, କିନ୍ତୁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କି ଆସୁନି ଯେ ଏଟା ଭଗବାନ ପାଉଛନ୍ତି, ମୁଁ ଦେଲି ଆଉ ଭିକାରୀ ନେଲା। ଏ understanding it is very easy. ଦେଲା ବାଲା ହେଲି ମୁଁ ଆଉ ନେଲା ବାଲା ହେଲା ଭିକାରୀ, ଏଟା ହଉଛି ଇଜି। ଭଗବାନ କହିଲେ ଏକୁ ଯଦି ତୁ ଗ୍ରହଣ କରିପାରୁନୁ ତାହେଲେ ତୁ ପ୍ରତିମା ପୂଜା କର, ଯାହାକି 26 ନମ୍ବର ଶ୍ଲୋକରେ କୁହାଗଲା। ଏବଂ 26 ନମ୍ବର ଏବଂ 27 ନମ୍ବର ଶ୍ଲୋକ ଏଥିରେ କୁହାଗଲା ପ୍ରତିମା ପୂଜା। ପ୍ରତିମା ପୂଜା ହେଲା 26 ନମ୍ବର ଶ୍ଲୋକ ଏବଂ 27 ନମ୍ବର ଶ୍ଲୋକ ହେଲା ଯେ ଏଇଭଳି ଭାବରେ ମୁଁ ପୂଜା କରିବି ଯେ ଆଉ ଠାକୁର ପୂଜା ସାରିକିରି, ଏ ରୋଷେଇ ସାରିକିରି ଠାକୁର ପୂଜା କରିବା ଦରକାର ନାହିଁ। ଠାକୁର ପୂଜାଟା ବି ପୂଜା ହେଇପାରିବ ଆଉ ରୋଷେଇଟା ବି ପୂଜା ହେଇପାରିବ। କେମିତି ନା ସେଟା 27 ନମ୍ବର। ତେଣୁ ଇମ୍ପୋର୍ଟାଣ୍ଟ ହଉଛି 26 ନମ୍ବର। 26 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏକୁ ଅଭ୍ୟାସ ତୁ କର। ଯଦି ଇଏ ମୋର ଅଭ୍ୟାସ ହେଇଗଲା ତାହେଲେ ଧୀରେ ଧୀରେ ମୁଁ ଗଛକୁ ପାଣି ଦେଲା ବେଳେ ଭାବିବି ଯେ ମୁଁ ଭଗବାନଙ୍କୁ ପାଣି ଦଉଛି। ଭିକାରୀ କି ପଇସା ଦେଲା ବେଳେ ମୁଁ ଭାବିବି ଯେ ମୁଁ ଭଗବାନଙ୍କୁ ଦଉଛି, ମୁଁ ବ୍ୟକ୍ତି କି ଦଉନି, ମୁଁ ଭଗବାନଙ୍କୁ। ଏବଂ ଏଇ ଯୋଉ 26 ନମ୍ବର ଶ୍ଲୋକ ଆମେ ମନେ ରଖିବା ଉଚିତ। ଏଠି ଭଗବାନ ପୂଜାର ପ୍ରକ୍ରିୟା କହିଛନ୍ତି, ପୂଜା ପ୍ରକୃତିରେ କଣ ଏବଂ ପୂଜା ଜଣେ କେମିତି କରିବା ଉଚିତ ଆଉ ପୂଜା ଜଣେ କାହିଁକି କରିବା ଉଚିତ। କାହିଁକି ଜଣେ ପୂଜା କରିବା ଉଚିତ ନା, ପୂଜା ଜଣେ କରିବା ଉଚିତ ଯୋଉ ବ୍ୟକ୍ତି ଏ ସତ୍ୟକୁ ସ୍ୱୀକାର କରିପାରୁନାହିଁ। Creator is creation, God is world. ଯିଏ ସତ୍ୟକୁ ସ୍ୱୀକାର କରିଦେଲା ତା ପାଇଁ ପ୍ରତିମା ପୂଜା ଦରକାର ନାହିଁ, କାରଣ ସିଏ ଯାହା କରୁଛି ସିଏ ହେଇଗଲା ପୂଜା, ସେ ଯାହା ଦେଖୁଛି ତାହା ହେଇଗଲା ପୂଜା। ତେଣୁ କାହା ପାଇଁ ପୂଜା ଦରକାର? କାହା ପାଇଁ ପୂଜା ଦରକାର ନା ଯିଏ ସତ୍ୟକୁ ସ୍ୱୀକାର କରିପାରୁନି। ତେଣୁ ଯିଏ ପୂଜା କରିବ ସିଏ ସେ ସତ୍ୟକୁ ସ୍ୱୀକାର କରିବ। ତେଣୁ କଣ? ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତୋପହୃତಂ ଅଶ୍ନାମି ପ୍ରୟତାତ୍ମନଃ, ଅଶ୍ନାମି ପ୍ରୟତାତ୍ମନଃ। ଏଠି ଭଗବାନ କହିଛନ୍ତି ପତ୍ରମ ପୁଷ୍ପମ ଫଲମ ତୋୟମ। ଭଗବାନ କହିନାହାନ୍ତି ଯେ ତୁଳସୀ ପତ୍ର, ଗଙ୍ଗା ଜଳ କହିଛନ୍ତି, କିଛି କହିନାହାନ୍ତି ଗଙ୍ଗା ଜଳ। ଭଗବାନ କହିଲେ ପତ୍ରଟେ ବି ଦରକାର।
ଜଣେ ସନ୍ଥ କହିଲେ, ଯଦି କିଛି ପତ୍ର ନାହିଁ ତ କରପତ୍ର ହେଲେ ବି ଚଳିବ, ଯଦି ପୁଷ୍ପ ନାହିଁ ତ ହୃଦୟ ପୁଷ୍ପ ଅଛି ଚଳିବ, ଯଦି ତୋୟ ନାହିଁ ତ ଆଖିରେ ଦିଠୋପା ପାଣି ବାହାରିଲେ ଆସି ଚଳିବ। ଆଉ ଦେଖନ୍ତୁ କୋଉ ଭଳିଆ ଭାବ, କର ପତ୍ର, ହୃଦୟ ପୁଷ୍ପ, ଲୋତକର ତୋୟ। ଯଦି ଆଖିରେ ଟିକେ ଜଳ ଆସିଲା, ହେ ପ୍ରଭୁ, ଆଜି ମୋର ସମୟ ନାହିଁ, ମୁଁ ଆପଣଙ୍କୁ ପୂଜା କରିଲେ ମତେ କ୍ଷମା କରିଦିଅ। ତେଣୁ ଋଷିମାନେ କଣ କହିଲେ? ନିତ୍ୟ ନିରନ୍ତର ନିୟମ ନିଷ୍ଠା ଭାବରେ ପ୍ରଥମେ ପ୍ରତିମା ପୂଜା। ସବୁଦିନ ଘରୁ ବାହାରକୁ ଗଲା ବେଳେ ହାଜିରା ପକେଇକି ଯିବେ, ଆଜ୍ଞା ପ୍ରଭୁ ମୁଁ ଯାଉଛି, ମତେ ଟିକେ ପରମିଶନ ଦିଅ, ଯେମିତି ସୁରକ୍ଷା ହେଇକିରି ଯାଉଛି ସେମିତି ସୁରକ୍ଷାରେ ଘରକୁ ଯେମିତି ଫେରିକି ଆସିବି। ପୁଣି ଯେତେବେଳେ ଘରକୁ ଫେରିକି ଆସିବି ପୁଣି ହାଜିରା ପକେଇକି ଶୋଇବି, ପ୍ରଭୁ ମୁଁ ଯାଇଥିଲି ଠିକରେ ଫେରିଲି, thank you. ପୁଣି ଯେତେବେଳେ ରାତିରେ ଶୋଇବାକୁ ଯିବି ପୁଣି ହାଜିରା, ପ୍ରଭୁ ମୁଁ ଯଦି ସକାଳୁ ଉଠେ ଆରାମରେ ଉଠି, ରାତିରେ ହାର୍ଟ ଆଟାକ ନ ହଉ କି ଥଟ ଆଟାକ ନ ହଉ, ଥଟ ଆଟାକ ହେଲେ ସ୍ୱପ୍ନ ହବ, ହେ ପ୍ରଭୁ ମତେ ରକ୍ଷା କର। ପୁଣି ସକାଳୁ ଉଠିଲା, thank you God. Start your day with prayer, end your day with prayer, fill your day with prayer. That is the way to God. ଭଗବାନଙ୍କ ପାଖକୁ ଯିବା ପାଇଁ ଇଏ ହଉଛି ପ୍ରାର୍ଥନା। ତାହେଲେ କଣ ଦରକାର ନା ଦ୍ରବ୍ୟ ଦରକାର, ଦେବ ଦରକାର, କ୍ରିୟା ଦରକାର, ଭାବ ଦରକାର। ଏଇ ଚାରିଟା ଜିନିଷ ଯଦି ହେଇଗଲା ଆପଣ ଚାହେଁ ପୂଜା। ପୂଜା କଣ, ପୂଜାର ପ୍ରକ୍ରିୟା କଣ, ପୂଜା କେମିତି କରିବ, ଆମେ ତାକୁ ଆସନ୍ତାକାଲି ଫ୍ରେଶ ମାଇଣ୍ଡରେ ଦେଖିବା। ଆମ ଋଷିମାନେ କହିଲେ ପ୍ରତିମା ପୂଜା, ପ୍ରଥମେ ପ୍ରତିମା ପୂଜା ଏଇଠୁ ଆରମ୍ଭ ହବ। ଗଡ ଇନ ୱାନ୍ ଫର୍ମ। କଣ ପ୍ରତିମା? ଆମ ସ୍ମୃତି ଶାସ୍ତ୍ରରେ 8 ପ୍ରକାର ପ୍ରତିମା କୁହାଯାଇଛି। ଏ 8 ପ୍ରକାର ପ୍ରତିମା ଭିତରୁ ଗୋଟିଏ ପ୍ରତିମା ଆମକୁ ବାଛିବାକୁ ପଡିବ। କଣ? ଶୈଳୀ ଦାରୁମୟୀ ଲୋହି ଲେହ୍ୟ ଲେଖ୍ୟ ଚ ସୈକେତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧ ସ୍ମୃତଃ। 8 ପ୍ରକାର ପ୍ରତିମା କୁହାଯାଇଛି। ପ୍ରଥମ ହେଲା କଣ? ଶୈଳୀ। ଶୈଳୀ ମାନେ ଶିଳା, ପଥରର, ଶାଳଗ୍ରାମ। ଦ୍ୱିତୀୟ ହେଲା ଦାରୁ, ଦାରୁ ମାନେ କାଠର, ଆମ ଓଡିଶାର ଇଷ୍ଟ ଦେବତା ପ୍ରଭୁ, ଆମ ପ୍ରଭୁ ଜଗନ୍ନାଥ କାଠର। ନମ୍ବର 3 ଲୌହି, ଲୌହ ମାନେ ମେଟାଲର, ଲୁହାର, ପିତ୍ତଳର, ତମ୍ବାର, ଯୋଉଥିରେ। ତାପରେ ହଉଛି ଲେଖ୍ୟ, ଲେଖ୍ୟ ମାନେ ପେଣ୍ଟରେ। ସୈକେତି, ସୈକେତ ମାନେ ବାଲିରେ। ମନୋମୟୀ, ମନୋମୟୀ ମାନେ ମନରେ। ମଣିମୟୀ ମଣିରେ। ଏହିପରି ଭାବରେ ପ୍ରତିମା ଅଷ୍ଟବିଧ ସ୍ମୃତ। ସେ ଶିଳାର ହଉ, ସେ କାଠର ହଉ ବା ଲୁହାର ହଉ ବା ବାଲିର ହଉ, ଯେ କୌଣସି ଏକ ମୂର୍ତ୍ତିକୁ ନେଇ ମୁଁ ସେଠି ପୂଜା କରିବି। କେମିତି ପୂଜା କରିବି ନା ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହିଲେ ପ୍ରଥମ ହେଲା ଦ୍ରବ୍ୟ, ଦ୍ୱିତୀୟରେ ହେଲା କ୍ରିୟା, ତୃତୀୟରେ ହେଲା ଭାବ। କ୍ରିୟା ଏବଂ ଦ୍ରବ୍ୟକୁ ମାଧ୍ୟମ କରି ତୋ ଭାବକୁ ମତେ ଦବୁ, ତୋ କ୍ରିୟାକୁ ମୁଁ ନେବି ନାହିଁ, ତୋ ଦ୍ରବ୍ୟକୁ ମୁଁ ନେବି ନାହିଁ। I am ଭାବଗ୍ରାହୀ, କିନ୍ତୁ ତୁ ଡାଇରେକ୍ଟ ମତେ ଦେଇପାରିବୁନି। କିନ୍ତୁ ଗୋଟେ କାଗଜକୁ ଆମେ ଫିଙ୍ଗି ପାରିବା ନାହିଁ, ତାକୁ ଗୋଟେ ଜାଗାରେ ପୁରେଇକିରି ଫିଙ୍ଗିବା। ପୂଜାର ପରିଭାଷା, ପୂଜାର ପ୍ରକ୍ରିୟା କିପରି ଭାବରେ ଆମେ କରିବା 26 ନମ୍ବରରେ ଆମେ ଦେଖିବା। ତାପରେ 27 ନମ୍ବର ହଉଛି ଆମ କର୍ମମୟ ଜୀବନ କେମିତି ପୂଜାମୟ ହେଇଯିବ। 26 ନମ୍ବର ଶ୍ଲୋକ କାଲି ଦେଖିବା। ହରି ଓମ୍।